ରାନୁ ଭଉଣୀ, ରାନୁ ଭଉଣୀ, ଘରେ ଅଛ? ଟିକେ ବାହାରକୁ ଆସ। ଟିକି ଚଢ଼େଇର ଡାକରେ ରାନୁ କାଉ ଘର ଭିତରୁ ବାହାରି ଆସେ। ଟିକି, କ'ଣ ହେଲା? ସକାଳୁ ସକାଳୁ ଏମିତି ମତେ ଡାକୁଛୁ କାହିଁକି? ରାନୁ ଭଉଣୀ, ତୁମେ ତ ଜାଣିଛ ଆମର ଅବସ୍ଥା କଥା। ରାଜୁ ଗଲା ପରେ ଆମ ମା ଝିଅଙ୍କର ଚଳିବା ବହୁତ କଷ୍ଟ ହେଇପଡ଼ିଛି। ଯଦି ତୁମ ଘରେ କିଛି କାମ ଅଛି, ମୋତେ ଦିଅ। ମା ଝିଅ ଆମେ ଦୁହେଁ ଚଳିଯିବୁ। କାମ? ନା ନା, ମୋ ଘରେ ତୋ ପାଇଁ କିଛି ହେଲେ କାମ ନାହିଁ। ତୁ ଅନ୍ୟ କୋଉ ଘର ଦେଖେ। ରାନୁ ଭଉଣୀ, ତୁମର ତ ଏତେ ବଡ଼ ଘର, ତୁମ ଏତେ ବଡ଼ ଘରେ ମୋତେ କିଛି କାମ ଦିଅ। ମୋତେ ସାହାଯ୍ୟ କଲେ ଭଗବାନ ତୁମର ମଙ୍ଗଳ କରିବେ। ହଁ, ତତେ କାମ ଦେଲେ ଭଗବାନ ଯଦି ମୋର ମଙ୍ଗଳ କରିଥାନ୍ତେ, ମୁଁ ତ ତତେ କେବେଠାରୁ କାମ ଦେଇ ସାରନ୍ତିଣି। ଯା ଯା, ଏ ଗପ ଗୁଡ଼ାକ ଆଉ ମୋ ଆଗରେ ଗପନା। ହଉ ରାନୁ ଭଉଣୀ, ମୁଁ ଏବେ ଆସୁଛି। ରାନୁ କାଉ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ଭାରି ଉଦାସ ହେଇଯାଏ ଆଉ ସେ ତା ଘର ଆଡ଼େ ଉଡ଼ି ଆସେ। ସକାଳୁ ସକାଳୁ ଆସି ମୋ ମୁଣ୍ଡଟାକୁ ଖରାପ କରିଦେଇ ଚାଲିଗଲା। କହିଲା କ'ଣ ନା କାମ ଦିଅ। ତାପରେ ଗରିବ ଟିକି ଚଢ଼େଇ ଉଡ଼ି ଉଡ଼ି ମିଠି ଶୁଆର ଘରକୁ ଚାଲି ଆସେ ଆଉ ତାକୁ କିଛି କାମ ମାଗେ। ହେଲେ ମିଠି ବି ତାକୁ କିଛି ହେଲେ କାମ ଦିଏ ନା, ବରଂ ଅପମାନ କରି ସେଠାରୁ ବାହାର କରିଦିଏ। ମନ ଦୁଃଖ କରି ଟିକି ଚଢ଼େଇ ତା ଘରକୁ ଚାଲି ଆସେ। ମାମା, କ'ଣ ହେଲା? ତୁମେ ଏମିତି ମନ ଦୁଃଖ କରି ଘରକୁ ଚାଲି ଆସିଲ? କ'ଣ ଆଜି କୋଉଠି କାମ ମିଳିଲା ନା ନାହିଁ? ନାଇଁ ମିକି, ଆଜି ବି ମତେ କୋଉଠି ହେଲେ କାମ ମିଳିଲାନି। ମୁଁ ସବୁଆଡ଼େ ଖୋଜିଲି। କେଜାଣି ମୁଁ କ'ଣ କରିବି, ମୁଁ ତ କିଛି ବୁଝିପାରୁନି। ମା, ତୁମେ ମନ ଦୁଃଖ କରନି। କିଏ ଆମକୁ କାମ ନଦେଲେ କ'ଣ ହେଲା, ତୁମେ ଛୋଟ ମୋଟ କିଛି ବ୍ୟବସାୟ ଆରମ୍ଭ କର। ସେଇ ବ୍ୟବସାୟରେ ଆମେ ଦୁଇ ଜଣ ଭଲରେ ଚଳିବା। ମାରେ, ବ୍ୟବସାୟ ଆରମ୍ଭ କରିବାକୁ ହେଲେ ତ ଟଙ୍କା ଦରକାର। ତୋ ବାପା ତ କିଛି ଟଙ୍କା ରଖିକି ଯାଇନାହାନ୍ତି। ମୋ ପାଖରେ ବି କିଛି ସୁନା ଗହଣା ନାହିଁ ଯାହାକୁ ବନ୍ଧା ରଖି ମୁଁ ଟଙ୍କା ଆଣିପାରିବି। ମୁଁ ବ୍ୟବସାୟ କେମିତି ଆରମ୍ଭ କରିବି? ମାମା, ତୁମେ ଜଙ୍ଗଲର କୋଉ ଧନୀ ଚଢ଼େଇ ପାଖରୁ କିଛି ଟଙ୍କା ଧାର ନେଇ ଆସିଥାଅ ଆଉ ବ୍ୟବସାୟ ଆରମ୍ଭ କର। ସେଥିରୁ ଯୋଉ ଲାଭ ମିଳିବ, ସେଇ ଟଙ୍କାରେ ତୁମେ ତା ଟଙ୍କାକୁ ପରିଶୋଧ କରିଦେବ। ହଁ ମିକି, ତୁ ଠିକ କହିଛୁ। ହଉ ରହ, ମୁଁ ଏବେ ଚିଲ ସେଠଙ୍କ ପାଖକୁ ଯାଉଛି। ଯଦି ସେ ମୋତେ କିଛି ଟଙ୍କା ଧାର ଦେଇ ଦିଅନ୍ତି, ତାହେଲେ ଭଲ ହୁଅନ୍ତା। ତାପରେ ଟିକି ଚଢ଼େଇ ଡେରି ନକରି ଜଲ୍ଦି ଜଲ୍ଦି ଚିଲ ସେଠ ପାଖକୁ ଉଡ଼ି ଆସେ।
ଆରେ ଟିକି, କ'ଣ ହେଲା? ତୁ ଆଜି ଏଠି, କଥା କ'ଣ?
ଚିଲ ସେଠ, ମୋର କିଛି ଟଙ୍କା ଦରକାର। ତୁମେ ମୋତେ କିଛି ଟଙ୍କା ଧାର ଦେଇଥାଅ। କିଛି ଦିନ ଭିତରେ ମୁଁ ତମ ଟଙ୍କାକୁ ସୁଧ ମୂଳ ସହ ସବୁ ଶୁଝିଦେବି।
ଆରେ ଟିକି, ମୋ ପାଖରେ ତ ଟଙ୍କା ନାହିଁ। ମୁଁ ତତେ ଟଙ୍କା ଧାର କୁଆଡ଼ୁ ଆଣିକି ଦେବି?
ଚିଲ ସେଠ, ମିଛ କହିବା ମହାପାପ। ଆମ ଜଙ୍ଗଲର ତୁମେ ହେଉଛ ସବୁଠାରୁ ଧନୀ ଚଢ଼େଇ, ତୁମ ପାଖରେ ପୁଣି ଟଙ୍କା ନାହିଁ? ଦୟା କର, ମୋତେ କିଛି ଟଙ୍କା ଧାର ଦେଇଥାଅ। ମୁଁ ଗୋଟେ ବ୍ୟବସାୟ ଆରମ୍ଭ କରିବି, ତାପରେ ତୁମର ସବୁ ଟଙ୍କାକୁ ମୁଁ ଶୁଝିଦେବି।
ଟିକି, ସତ କଥା ହେଲା, ତତେ ଟଙ୍କା ଧାର ଦେଲେ ତୁ ମୋ ଟଙ୍କାକୁ ଶୁଝି ପାରିବୁନୁ। ସେଇଥିପାଇଁ ମୁଁ ତତେ ଟଙ୍କା ଦେବାକୁ ଚାହୁଁନି। ତୁ ଏଠାରୁ ଚାଲିଯା।
ଚିଲ ସେଠ, ମୋ ଉପରେ ଦୟା କର, କିଛି ଟଙ୍କା ଦେଇଥାଅ। ମୁଁ କଥା ଦଉଛି, ମୁଁ ତୁମର ସବୁ ଟଙ୍କାକୁ ପରିଶୋଧ କରିଦେବି।
ଦେଖ ଟିକି, ତୁ ମତେ ଆଉ ବିରକ୍ତ କରନା। ତୋ ଭଳି ଗରିବ ଚଢ଼େଇକୁ ମୁଁ ଟଙ୍କା ଧାର ଦିଏନା। ମୁଁ ଜାଣିଛି ତୁମେମାନେ କେବେ ହେଲେ ବ୍ୟବସାୟ କରିପାରିବନି କି ମୋ ଟଙ୍କାକୁ ବି ଶୁଝି ପାରିବନି। ଏବେ ଏଠାରୁ ଚାଲିଯା।
ମନ ଦୁଃଖ କରି ଟିକି ଚଢ଼େଇ ତା ଘରକୁ ଚାଲି ଆସେ। ମିକି, ସତରେ ଏଇ ଦୁନିଆ ହେଉଛି ଭାରି ସ୍ୱାର୍ଥପର। ଦେଖ, ଆମ ଜଙ୍ଗଲରେ କେତେ ଧନୀ ଚଢ଼େଇ ଅଛନ୍ତି, ହେଲେ କେହି ହେଲେ ବି ମୋତେ ଟଙ୍କା ଧାର ଦେଲେନି। ରାଜୁ, ତୁମେ ଦେଖୁଛ ତ, ତୁମେ ଆମକୁ ଛାଡ଼ିକି ଗଲା ପରେ ଆମ ମା ଝିଅଙ୍କର କୋଉ ଭଳି ଅବସ୍ଥା। ହେ ଭଗବାନ!
ତୁମେ ଆମକୁ ଗରିବ କରି କାହିଁକି ଜନ୍ମ ଦେଇଥିଲ? କ'ଣ ଏମିତି କାନ୍ଦି କାନ୍ଦି ମରିବାକୁ? ଆମେ ମା ଝିଅ କ'ଣ କରିବୁ? କାହାକୁ ଯାଇ ଟଙ୍କା ମାଗିବୁ? କେମିତି ରହିବୁ? ମାମା, ତୁମେ କାନ୍ଦନି, ଶାନ୍ତ ହୁଅ, ଶାନ୍ତ ମନରେ ଭାବ, ଆମକୁ ନିଶ୍ଚୟ କିଛି ଉପାୟ ମିଳିଯିବ। ମା ମିକି, କୋଉ ଉପାୟ ମିଳିବ? ମୋ ମୁଣ୍ଡକୁ ତ କିଛି ହେଲେ ଉପାୟ ଆସୁନି। ମାମା, ଆମ ଜଙ୍ଗଲରେ ତ ଗୋଟେ ବହୁତ ବଡ଼ ନଦୀ ଅଛି। ଆମେ ସେଇ ନଦୀରୁ ମାଛ ଧରିବା ଆଉ ଜଙ୍ଗଲରେ ବିକ୍ରି କରିବା। ନଦୀରୁ ମାଛ ଧରିବାକୁ ହେଲେ ତ ଆମକୁ ଆଉ ଟଙ୍କାର ଆବଶ୍ୟକତା ପଡ଼ିବନି। ମିକି, ମାରେ, ତୁ କ'ଣ କହୁଛୁ? ଟଙ୍କା ଲାଗିବନି? ମାଛ ଧରିବାକୁ ହେଲେ ତ ଆମକୁ ଜାଲ ଦରକାର, ଆଉ ଆମ ପାଖରେ ଜାଲ ନାହିଁ। ଜାଲ କିଣିବାକୁ ହେଲେ ଟଙ୍କା ତ ଦରକାର। ନାଇଁ ମାମା, ଟଙ୍କା ଲାଗିବନି। ଆମ ଘରେ ଯୋଉ ଗୋଟେ ପୁରୁଣା ମଶାରୀ ଅଛି, ଚାଲ ଆମେ ସେଇ ମଶାରୀରେ ମାଛ ଧରିବା। ଆରେ ହଁ ତ, ହଁ ମିକି, କାଲି ସକାଳୁ ଆମେ ସେଇ ମଶାରୀ ନେଇ ନଦୀକୁ ମାଛ ଧରିବାକୁ ଯିବା। ମିକି, ଯା ତ ସେଇ ମଶାରୀକୁ ବାହାର କରି ଆଣ, ମୁଁ ଦେଖେ ଯଦି କୋଉଠି ଚିରି ଯାଇଥିବ ମୁଁ ତାକୁ ସିଲାଇ କରିଦେବି। ହଉ ମାମା, ମୁଁ ଏବେ ନେଇ ଆସୁଛି। ଏମିତି ଦେଖୁ ଦେଖୁ ସେଇଦିନ ବିତିଯାଏ। ପରଦିନ ସକାଳୁ ସକାଳୁ ଟିକି ଆଉ ତା ଝିଅ ମିକି ନଦୀକୁ ମଶାରୀ ନେଇ ମାଛ ଧରିବାକୁ ଚାଲି ଆସନ୍ତି। ମାମା, ଏଠି ତ କେହି ନାହାନ୍ତି, ତୁମେ ଜଲ୍ଦି ଜଲ୍ଦି ନଦୀକୁ ମଶାରୀ ପକାଅ ଆଉ ମାଛ ଧର। ଟିକି ଚଢ଼େଇ ସେଇ ନଦୀକୁ ମାଛ ଧରିବାକୁ ଗଲା ବେଳେ ସାନୁ କାଉ ଆଉ ବବଲୁ ପାରା ସେଠାକୁ ଚାଲି ଆସନ୍ତି।
ଆରେ ସାନୁ, ଦେଖ ଦେଖ, ଏଇ ଗରିବ ଟିକି କେମିତି ମଶାରୀ ନେଇକି ଆସିଛି ମାଛ ଧରିବ ବୋଲି। ଆରେ ଟିକି, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତୁ ଏଇ ମଶାରୀ ନେଇ ମାଛ ଧରିବାକୁ ଆସିଛୁ? ଏସବୁ କାମ ଛାଡ଼ିଦେ। ତୋର ଏଇ ମଶାରୀରେ ଗୋଟିଏ ହେଲେ ବି ମାଛ ପଡ଼ିବନି। ଓଲଟି ଜଙ୍ଗଲରେ ଯାଇ ଭିକ ମାଗ, କେହି ତତେ ଦୟାକରି କିଛି ଟଙ୍କା ଦେଇଦେବେ।
ସାନୁ ଭାଇ, ତୁମେ ଏମିତି କାହିଁକି କହୁଛ? ଯଦି ମୋ ଭାଗ୍ୟରେ ମାଛ ଲେଖା ଥିବ, ମୋ ମଶାରୀରେ ନିଶ୍ଚୟ ମାଛ ପଡ଼ିବ।
ସାନୁ, ଏତେ ଟଙ୍କା ଦେଇ ଆମେ ଦୋକାନରୁ ଜାଲ କିଣିଛୁ, ସେଇ ଜାଲରେ ତ ଗୋଟିଏ ମାଛ ପଡ଼ିବା ମୁସ୍କିଲ ହେଇଯାଉଛି, ଆଉ ଏଇ ଟିକି ଛିଡ଼ା ମଶାରୀ ଆଣି କହୁଛି ମାଛ ଧରିବ।
ଏମିତି ସାନୁ କାଉ ଆଉ ବବଲୁ ପାରା ଟିକି ଚଢ଼େଇର ବହୁତ ମଜାକ ଉଡ଼ାନ୍ତି ଆଉ ସେଠାରୁ ଚାଲି ଯାଆନ୍ତି। ସେମାନଙ୍କ କଥା ଶୁଣି ଟିକି ତା ମନୋବଳକୁ ହରେଇ ବସେ। ମିକି, ଏମାନେ ଠିକ୍ କହୁଛନ୍ତି। ସେମାନଙ୍କର ଏତେ ସୁନ୍ଦର ଜାଲରେ ତ ମାଛ ପଡ଼ୁନି, ଆଉ ଆମର ଏଇ ଛିଡ଼ା ମଶାରୀରେ କ'ଣ ମାଛ ପଡ଼ିବ? ଚାଲ ମିକି, ଆମେ ଘରକୁ ଫେରିଯିବା। ମାମା, ତୁମେ ଏମିତି ମନ ଦୁଃଖ କାହିଁକି କରୁଛ? ତୁମେ ଆଗେ ନଦୀରେ ମଶାରୀ ତ ପକାଅ। ମୋ ମନ କହୁଛି ଆମ ଏଇ ମଶାରୀରେ ନିଶ୍ଚୟ ମାଛ ପଡ଼ିବ। ମିକିର କଥା ମାନି ଟିକି ଚଢ଼େଇ ନଦୀରେ ମଶାରୀ ପକାଏ, ହେଲେ ତା ଭିତରେ କିଛି ହେଲେ ମାଛ ପଡ଼େନା। ଏମିତି ଦୁଇ ତିନି ଥର ପକେଇବା ପରେ ଟିକି ଚଢ଼େଇର ମଶାରୀରେ ଗୋଟିଏ ମାଛ ପଡ଼େ। ମାମା, ଦେଖିଲ ତ, ତୁମେ କହୁଥିଲ ନା ଆମର ଏଇ ମଶାରୀରେ ମାଛ ପଡ଼ିବନି? ଏଇ ଦେଖ, ଆମ ମଶାରୀରେ ତ ଗୋଟେ ସୁନ୍ଦର ମାଛ ପଡ଼ିଛି। ହଁ ମିକି, ଆମ ଏଇ ମଶାରୀରେ ତ ଗୋଟିଏ ମାଛ ପଡ଼ିଛି। ଏଇ ମାଛଟିକୁ ନେଇ ମୁଁ ବଜାରରେ ବିକ୍ରି କରିବି। ଯୋଉ ଟଙ୍କା ଆସିବ, ସେଇ ଟଙ୍କାରେ ମୁଁ ଗୋଟିଏ ଭଲ ଜାଲ କିଣିବି। ମିକି, ନେ, ଏଇ ମାଛଟିକୁ ଝୁଡ଼ିରେ ରଖ। ମିକି ମାଛଟିକୁ ଆଣିବାକୁ ଗଲା ବେଳେ ମାଛଟି କାନ୍ଦିବାକୁ ଲାଗେ ଆଉ କୁହେ, ମତେ ଛାଡ଼ିଦିଅ, ମତେ ଧରନା, ମତେ ବଜାରରେ ବିକ୍ରି କରନା। ମାମା, ଇଏ କଣ? ଦେଖ, ଏଇ ମାଛଟି ତ କଥା କହୁଛି। ହଁ, ମୁଁ କଥା କହୁଛି। ମୁଁ ଗୋଟେ ମାଛ ନୁହଁ, ମୁଁ ତ ଗୋଟେ ପରୀ। ତୁମେ ମତେ ବିକ୍ରି କରନି। ଆରେ ଇଏ କଣ? ଏଇ ମାଛଟି କହୁଛି ସିଏ ଗୋଟେ ମାଛ ନୁହଁ, ସେ ଗୋଟେ ପରୀ। ତା କଥା ତ ମୋ ମୁଣ୍ଡରେ କିଛି ପଶୁନି। ଆଚ୍ଛା ମାଛ, ତୁମେ କଣ କହିବାକୁ ଚାହୁଁଛ? ହଁ ଚଢ଼େଇ, ମୁଁ ହଉଛି ଗୋଟିଏ ପରୀ, ଗୋଟେ ଦୁଷ୍ଟ ପରୀ ମତେ ଅଭିଶାପ ଦେଇ ମାଛ କରିଦେଇଛି। ସେବେଠାରୁ ମୁଁ ଏଇ ପୋଖରୀରେ ଅଛି। ମୁଁ କେତେ ଜଣଙ୍କ ଜାଲରେ ଧରା ପଡ଼ିଲିଣି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ମତେ କେହି ଟିକେ ସାହାଯ୍ୟ କର, ଯାହା ଫଳରେ ମୁଁ ମୋ ରୂପକୁ ଫେରି ପାଇବି। ହେଲେ କେହି ମତେ ସାହାଯ୍ୟ କରିନାହାନ୍ତି। ଚଢ଼େଇ, କ'ଣ ତୁ ମତେ ସାହାଯ୍ୟ କରିବୁ? ତୁ ସାହାଯ୍ୟ କଲେ ମୁଁ ମୋ ପୂର୍ବ ରୂପ ଫେରି ପାଇବି। ହଁ, ମୁଁ ତୁମକୁ ସାହାଯ୍ୟ କରିବି। କୁହ, କ'ଣ କଲେ ତୁମେ ତୁମ ପୂର୍ବ ରୂପକୁ ଫେରି ପାଇବ? ଚଢ଼େଇ, ଏଇ ନଦୀର ଆର ପଟରେ ଗୋଟେ ପାହାଡ଼ ଅଛି। ପାହାଡ଼ ପାଖରେ ନୀଳ ରଙ୍ଗର ଗୋଲାପ ଫୁଲ ଫୁଟିଛି। ସେଇ ଗୋଲାପ ଫୁଲକୁ ମତେ ଆଣିଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ହଁ ମାଛ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ମିକି, ତୁ ଏଇ ମାଛ ପାଖରେ ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନୀଳ ରଙ୍ଗର ଗୋଲାପ ନେଇକି ଆସୁଛି। ତାପରେ ଟିକି ଚଢ଼େଇ ନଦୀର ଆର ପଟକୁ ଉଡ଼ିଯାଏ। ପାହାଡ଼ ପାଖରେ ନୀଳ ରଙ୍ଗର ଗୋଲାପକୁ ତୋଳି ଆଣେ। ସିଏ ଯେମିତି ଆଣି ସେଇ ନୀଳ ଗୋଲାପକୁ ମାଛ ଦେହରେ ଛୁଆଁଇ ଦେଇଛି, ମାଛଟି ସାଙ୍ଗେ ସାଙ୍ଗେ ଗୋଟେ ପରୀରେ ପରିଣତ ହେଇଯାଏ। ସତରେ ତୁ ହଉଛୁ ବହୁତ ଭଲ ଚଢ଼େଇ। ତୋ ପାଇଁ ମୁଁ ମୋ ରୂପକୁ ଫେରି ପାଇଛି। କହ ଚଢ଼େଇ, ତୋର କ'ଣ ଦରକାର? ମୁଁ ତତେ ଆଜି ଭଲ ଉପହାର ଦେବି। ପରୀ, ଆମେ ଦୁଇ ଜଣ ହେଉଛୁ ଭାରି ଗରିବ। ବାପା ଗଲା ପରେ ମା ଭାରି କଷ୍ଟରେ ମତେ ଚଳୁଛନ୍ତି। ତୁମେ ଏମିତି କିଛି କର ଯେମିତି ଆମ ଅଭାବ ଦୂର ହେଇଯିବ, ଆମେ ବହୁତ ଖୁସିରେ ରହିବୁ। ତାହେଲେ ଏଇ ନିଅ, ଇଏ ହେଉଛି ମୋର ପୋଷା ମାଛ। ଆକୁ ସବୁ ଯାଦୁ ବିଦ୍ୟା ଜଣା। ତୁମେ ଯାହା କହିବ, ଏଇ ପୋଷା ମାଛ ତୁମର କଥା ମାନିବ। ପରୀ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମତେ ଏତେ ସୁନ୍ଦର ଉପହାର ଦେଲ। ହଉ ଟିକି, ମୁଁ ଏବେ ଯାଉଛି। ତୁମେ ଦୁଇ ଜଣ ବହୁତ ଭଲରେ ରୁହ। ଏମିତି କହି ପରୀ ଚଢ଼େଇ ସେଠାରୁ ଉଡ଼ିଯାଏ। ଟିକି ଆଉ ମିକି ପରୀର ସେଇ ପୋଷା ମାଛକୁ ନେଇ ତାଙ୍କ ଘରକୁ ଚାଲି ଆସନ୍ତି। ପୋଷା ମାଛର ସାହାଯ୍ୟରେ ସେଇ ଦୁଇ ଜଣ ଧନୀ ହେଇଯାଆନ୍ତି ଆଉ ସୁଖରେ ଦିନ କାଟନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ ଟଙ୍କା ଧାର ମାଗିବାକୁ କାହା ପାଖକୁ ଯାଇଥିଲା? ଏ ସାନୁ କାଉ ପାଖକୁ, ବି ରାନୁ କାଉ ପାଖକୁ, ସି ମିଠି ଶୁଆ ପାଖକୁ, ଡି ଚିଲା ସେଠ ପାଖକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୋର କରି ଶବ୍ଦ ହୁଏ। ମିଟୁ ଶୁଆର ପର ଶିକାରୀର ଫନ୍ଦାରେ ଫସିଯାଏ। ମିଟୁ ଶୁଆ ପାଟି କରେ,
ଆରେ, ମତେ କିଏ ବଞ୍ଚାଅ, ମୁଁ ଏଇ ଫନ୍ଦାରେ ଫସି ଯାଇଛି, ମତେ ଏଠାରୁ କିଏ ବାହାର କର।
ସାନୁ କାଉ ଆଉ ରାନୁ କାଉ ସେଇଠି ବସିଥିଲେ। ମିଟୁ ଶୁଆର ପାଟି ଶୁଣି ସେମାନେ ଉଡ଼ିଯାଇ କିଛି ଦୂରରେ ଗୋଟେ ଗଛ ଉପରେ ବସିଗଲେ।
ସାନୁ, ରାନୁ, ମୋ ସାଙ୍ଗମାନେ, ତୁମେ ଦୁଇ ଜଣ ମତେ ସାହାଯ୍ୟ କର। ମୁଁ ଶିକାରୀର ଫନ୍ଦାରେ ଫସି ଯାଇଛି, ମତେ ଏଠାରୁ ତୁମେ ବଞ୍ଚାଅ।
ନା ନା ମିଟୁ, ଆମେ ଯଦି ସେଠାକୁ ଯିବୁ, ଆମେ ବି ତୋ ଭଳି ଫନ୍ଦାରେ ଫସିଯିବୁ। ତତେ ବଞ୍ଚେଇବାକୁ ଯାଇ ଆମେ ଆମ ଜୀବନକୁ ବିପଦକୁ ଠେଲି ପାରିବୁନୁ।
ରାନୁ, ଏବେ ତ ଶିକାରୀ ଆସିନି। ଯଦି ଶିକାରୀ ଆସିଯିବ, ସେ ମତେ ପିଞ୍ଜରାରେ ବନ୍ଦ କରି ନେଇଯିବ। ଜଲ୍ଦି ମତେ ଏଠାରୁ ବାହାର କରିଦିଅ। ଯଦି ବଞ୍ଚିକି ରହିବି ଜୀବନରେ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଆମକୁ ତୋର କିଛି ହେଲେ ସାହାଯ୍ୟ ଦରକାର ନାହିଁ। ଆମେ ଏବେ ଯାଉଛୁ, ଆମକୁ କ୍ଷମା କରିଦେ। ରାନୁ, ଏଠାରୁ ଜଲ୍ଦି ଚାଲ।
ଏମିତି କହି ସାନୁ ଆଉ ରାନୁ କାଉ ସେଠାରୁ ଉଡ଼ିଗଲେ। ମିଟୁ ଶୁଆ ମନ ଦୁଃଖ କରି ସେଇଠି ସେମିତି ଛିଡ଼ା ହୋଇଥାଏ। ଏପଟରେ ସାନୁ ଆଉ ରାନୁ କାଉ ସାଙ୍ଗରେ ଟିକି ଚଢ଼େଇର ଭେଟ ହେଇଯାଏ। ଟିକି, ତୁ କୁଆଡ଼େ ଯାଉଛୁ? ସେପଟକୁ ଜମା ହେଲେ ଯିବୁନୁ। ରାନୁ ଭଉଣୀ, ମୁଁ ଶୁଣିଲି ଜାମୁକୋଳି ଗଛ ତଳେ କିଛି ଦାନା ପଡ଼ିଛି। ମୁଁ ସେଇ ଦାନା ଆଣିବାକୁ ସେପଟକୁ ଯାଉଛି।
ଟିକି, ସେପଟକୁ ଜମା ଯିବୁନୁ। ସେଇଠି ଗୋଟିଏ ଫନ୍ଦା ଅଛି, ଆଉ ମିଟୁ ଶୁଆ ତ ଶିକାରୀର ଫନ୍ଦାରେ ଫସି ସାରିଛି, ଆଉ ସେଇ ଦାନା ଶିକାରୀ ପକେଇଛି।
ସାନୁ କାଉର ମୁହଁରୁ ଏମିତି କଥା ଶୁଣି ଟିକି ଚଢ଼େଇ ତ ଭାରି ଚିନ୍ତାରେ ପଡ଼ିଯାଏ।
କଣ ହେଲା, ମିଟୁ ଭାଇ ଶିକାରୀର ଫନ୍ଦାରେ ଫସି ଯାଇଛନ୍ତି? ହଁ ଟିକି, ଏତେବେଳକୁ ତ ଶିକାରୀ ମିଟୁ ଶୁଆକୁ ପିଞ୍ଜରାରେ ବନ୍ଦ କରି ନେଇ ସାରିବଣି। ସମୟ ନଷ୍ଟ ନ କରି ଟିକି ଚଢ଼େଇ ଜଲ୍ଦି ଜଲ୍ଦି ଜାମୁକୋଳି ଗଛ ପାଖକୁ ଉଡ଼ିଯାଏ। ଏତେବେଳକୁ ଶିକାରୀ ଆସିନଥାଏ। ଟିକି ଚଢ଼େଇ ଜଲ୍ଦି ଜଲ୍ଦି ମିଟୁ ଶୁଆର ପରରୁ ଫନ୍ଦାକୁ ବାହାର କରି ଫୋପାଡ଼ି ଦିଏ। ମିଟୁ ଭାଇ, ତୁମେ ଠିକ ଅଛ ତ? ତୁମେ କଣ ଏବେ ଉଡ଼ି ପାରିବ?
ନାଇଁ ଟିକି, ମୋ ପର ତ ଖଣ୍ଡିଆ ହେଇଯାଇଛି। ମୁଁ ଏବେ ଜମା ହେଲେ ଉଡ଼ି ପାରିବିନି।
ହଉ ମିଟୁ ଭାଇ, ମୁଁ ତୁମକୁ ପତ୍ର ତଳେ ଲୁଚେଇ ଦଉଛି ଆଉ ଜଲ୍ଦି ଯାଇ କାହାକୁ ଡାକିକି ଆଣୁଛି, ଯିଏ ତୁମକୁ ଏଠାରୁ ନେଇଯିବାରେ ମୋତେ ସାହାଯ୍ୟ କରିବ। ଏମିତି କହି ଟିକେ ଚଢ଼େଇ ଗଛରୁ କିଛି ପତ୍ର ତୋଳେ ଆଉ ମିଟୁ ଶୁଆକୁ ଭଲ ଭାବରେ ଘୋଡ଼େଇ ଦିଏ ଆଉ ସେଠାରୁ ଉଡ଼ିଯାଏ।
ଆରେ, ବହୁତ ସମୟ ହେଇଗଲାଣି। ଏତେବେଳକୁ ତ ନିଶ୍ଚୟ ଗୋଟେ ଚଢ଼େଇ ସେଇ ଫନ୍ଦାରେ ଫସି ସାରିଥିବ। ମତେ ଯାଇ ଦେଖିବାକୁ ହେବ।
ଏମିତି କହି ଶିକାରୀ ଚିଲ ଜଲ୍ଦି ଉଡ଼ି ଉଡ଼ି ସେଠାକୁ ଚାଲି ଆସେ। ସେ ଆସି ଦେଖେ, ତା ଫନ୍ଦା ତ ଭାଙ୍ଗି ଯାଇଛି।
ଆରେ, ଇଏ କ'ଣ? ମୋ ଫନ୍ଦା ତ ଭାଙ୍ଗି ଯାଇଛି। ମତେ ଆଜି ଗୋଟିଏ ନୂଆ ଫନ୍ଦା ତିଆରି କରିବାକୁ ହେବ, ନହେଲେ ମୁଁ ତ ଭୋକରେ ମରିଯିବି।
ଏମିତି କହି ଶିକାରୀ ଚିଲ ତା ଫନ୍ଦାକୁ ଧରେ ଆଉ ସେଠାରୁ ଉଡ଼ିଯାଏ। ମିଟୁ ଶୁଆ ପତ୍ର ତଳୁ ଏସବୁ କଥା ଦେଖୁଥାଏ। କିଛି ସମୟ ପରେ ଟିକି ଚଢ଼େଇ ବବଲୁ ପାରାକୁ ନେଇ ସେଠାକୁ ଚାଲି ଆସେ। ଦୁଇ ଜଣ ମିଶି ମିଟୁ ଶୁଆକୁ ତା ଘରକୁ ନେଇଯାଆନ୍ତି।
ସାଙ୍ଗମାନେ, ଆଜି ଯେତେବେଳେ ସାନୁ ଆଉ ରାନୁ ମୋତେ ସାହାଯ୍ୟ କଲେନି, ସେଠାରୁ ଚାଲିଗଲେ, ମୁଁ ତ ଭାବି ନେଇଥିଲି ମୁଁ ଆଜି ନିଶ୍ଚୟ ମରିଯିବି। ଶିକାରୀ ଚିଲ ଆଜି ମୋତେ ନିଶ୍ଚୟ ଖାଇଦେବ।
ମିଟୁ ଭାଇ, ତୁମେ ଜମା ବ୍ୟସ୍ତ ହୁଅ ନା। ମୁଁ ଏବେ ତୁମ ପରରେ ପଟି ଲଗେଇ ଦଉଛି ଆଉ ଆମେ ପ୍ରତିଦିନ ଆସି ତୁମକୁ ଖାଇବା ଦେଇଯିବୁ।
ମିଟୁ, ମୋ ପର ଯେତେବେଳେ ଫନ୍ଦାରେ ଫସି ଯାଇଥିଲା, ମୁଁ 3 ଦିନ ଭିତରେ ଠିକ୍ ହେଇଯାଇଥିଲି। ତୁ ବି 2-3 ଦିନ ଭିତରେ ପୁରାପୁରି ଠିକ୍ ହେଇଯିବୁ।
ତାପରେ ଟିକେ ଚଢ଼େଇ ମିଟୁ ଶୁଆର ପରରେ ପଟି ଲଗେଇ ଦିଏ ଆଉ ତା ଘରକୁ ଚାଲି ଆସେ। ଦେଖୁ ଦେଖୁ 2-3 ଦିନ ବିତିଯାଏ। ମିଟୁ ଶୁଆ ଏବେ ପୁରାପୁରି ଠିକ୍ ହେଇ ସାରିଥାଏ। ସେ ଭଲ ଭାବରେ ଉଡ଼ି ପାରୁଥାଏ। ମିଟୁ ଶୁଆ ଗଛରୁ ଗୋଟିଏ ମିଠା ଫଳ ତୋଳେ ଆଉ ସେଇ ଫଳକୁ ନେଇ ଟିକେ ଚଢ଼େଇ ଘରକୁ ଚାଲିଯାଏ।
ଟିକି, ଏଇ ମିଠା ଫଳ ମୁଁ କେବଳ ତୋ ପାଇଁ ନେଇକି ଆସିଛି। ମୁଁ ଏବେ ପୁରାପୁରି ଠିକ୍ ହେଇଯାଇଛି। ସେଇ ଖୁସିରେ ମୁଁ ତୋ ପାଇଁ ଏଇ ଫଳ ଆଣିଛି।
ମିଟୁ ଭାଇ, ଏସବୁର କଣ ଦରକାର ଥିଲା? ମୋ ପାଖରେ ତ ଖାଇବାକୁ କିଛି ଦାନା ଅଛି।
ନା ନା ଟିକି, ଏସବୁ ତ ମୁଁ ତୋ ପାଇଁ ଆଣିଛି। ତତେ ୟାକୁ ନିଶ୍ଚୟ ଖାଇବାକୁ ହେବ। ମୁଁ ତ ଏବେ ବୁଢ଼ା ହେଇଗଲିଣି, ଆଉ ଶିକାର କରିପାରୁନି। ଶିକାର ବି ମୋ ଜାଲରେ ପଡ଼ୁନାହାନ୍ତି। ଆଜି ଯେମିତି ହେଲେ ମୁଁ ଗୋଟେ ନୂଆ ଜାଲ କରିବି ଆଉ ଶିକାର କରିବି।
ଏମିତି କହି ଶିକାରୀ ଚିଲ ଜାଲ ବିଛାଏ, ତା ଉପରେ କିଛି ଦାନା ପକାଏ ଆଉ ସେଠାରୁ ଉଡ଼ିଯାଏ। ସନ୍ଧ୍ୟାରେ ସାନୁ ଆଉ ରାନୁ କାଉ ସେଇ ବାଟ ଦେଇ ଫେରୁଥାନ୍ତି। ସାନୁ, ଦେଖ, ସେଇଠି କେତେ ଦାନା ପଡ଼ିଛି। ଯଦି ଆମେ ସେଇ ଦାନାକୁ ଏକାଠି କରିନେବା, ଶୀତ ଦିନ ଆମର ଆରାମରେ କଟିଯିବ।
ହଁ ରାନୁ, ତୁମେ ଠିକ୍ କଥା କହୁଛ। ଚାଲ, ଆମେ ସେଇ ଦାନାକୁ ନେଇ ଏଠାରୁ ଚାଲିଯିବା।
କିଛି ନ ବୁଝି ନ ସୁଝି ଲୋଭୀ କାଉମାନେ ଶିକାରୀ ପକେଇଥିବା ଦାନା ଉପରକୁ ଚାଲିଯାଆନ୍ତି। ଯେମିତି ସେମାନଙ୍କର ଗୋଡ଼ ଶିକାରୀର ଜାଲ ଉପରେ ପଡ଼େ, ସେମାନେ ତ ଜାଲ ଭିତରେ ଫସିଯାଆନ୍ତି।
ଆରେ ରାନୁ, ଇଏ କ'ଣ ହେଲା? ଏଇଟା ତ ଶିକାରୀର ଜାଲ ଥିଲା। ଆମେ ଦୁଇ ଜଣ ତ ୟା ଭିତରେ ଫସିଗଲେ। ଏବେ ଆମେ କ'ଣ କରିବା?
ସାନୁ, ଏଠି ତ କେହି ନାହାନ୍ତି ଯିଏ ଆମକୁ ସାହାଯ୍ୟ କରିବ। ସାନୁ, ଜାଲକୁ ଉଠେଇ ଉଡ଼ିବାକୁ ଚେଷ୍ଟା କର। ସାନୁ ଆଉ ରାନୁ କାଉ ନିଜର ସବୁ ବଳ ଲଗେଇ ଜାଲକୁ ଉଠି ଉଡ଼ିବାକୁ ଚେଷ୍ଟା କରନ୍ତି। ହେଲେ ଜାଲ ଭାରି ଥିଲା, ସେମାନେ ଉଡ଼ି ପାରନ୍ତିନି। ଥକି ଯାଇ ସେମାନେ ବସିଯାଆନ୍ତି।
ଏପଟରେ ମିନୁ ଚଢ଼େଇ ସେଇ ବାଟ ଦେଇ ଯାଉଥାଏ। ସାନୁ ଆଉ ରାନୁ କାଉକୁ ଜାଲରେ ଫସିଥିବାର ଦେଖି ସିଏ ଜଲ୍ଦି ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଚାଲି ଆସେ। ଟିକି, ମିଟୁ, ସାନୁ ଆଉ ରାନୁ ଶିକାରୀ ଜାଲରେ ଫସି ଯାଇଛନ୍ତି। ମିଟୁ ଭାଇ, ଜଲ୍ଦି ଚାଲ, ଆମକୁ ଜଲ୍ଦି ଯାଇ ସେମାନଙ୍କୁ ବଞ୍ଚେଇବାକୁ ହେବ।
ନା ଟିକି, ମୁଁ ଜମା ହେଲେ ଯିବିନି। ସେଦିନ ମୁଁ ଅସୁବିଧାରେ ପଡ଼ିଥିଲି, ସେମାନେ ମୋତେ ସାହାଯ୍ୟ ନ କରି ଚାଲି ଯାଇଥିଲେ। ମୁଁ ବି ତାଙ୍କୁ ଆଜି ସାହାଯ୍ୟ କରିବିନି।
ମିଟୁ ଭାଇ, ସେମାନେ ଖରାପ, ତା ବୋଲି କଣ ତୁମେ ଖରାପ ହେଇଯିବ? ସେମାନେ ତୁମକୁ ସାହାଯ୍ୟ କଲେନି, ତା ମାନେ କଣ ତୁମେ ବି ତାଙ୍କୁ ସାହାଯ୍ୟ କରିବନି? ନା ନା, ମୋ ଜଙ୍ଗଲରେ ମୁଁ ଏମିତି ହେବାକୁ ଜମା ଦେବିନି। ଯଦି ତୁମେ ତାଙ୍କୁ ସାହାଯ୍ୟ ନ କରିବ, ମୁଁ ତୁମ ସାଙ୍ଗରେ କଥା ହେବିନି। ମିଟୁ ଶୁଆ ଥିଲା ଟିକି ଚଢ଼େଇର ଭାରି ଭଲ ସାଙ୍ଗ। ସିଏ ତା କଥାକୁ ମନା କରିପାରିଲାନି। ସେମାନେ ସମସ୍ତେ ଉଡ଼ି ସାନୁ ଆଉ ରାନୁ କାଉ ପାଖକୁ ଚାଲି ଆସିଲା। ସମୟ ନଷ୍ଟ ନ କରି ମିଟୁ ଶୁଆ ଜଲ୍ଦି ଜଲ୍ଦି ତା ଥଣ୍ଟରେ ଜାଲକୁ କାଟିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସାନୁ ଆଉ ରାନୁ ଜାଲ ଭିତରୁ ବାହାରି ଆସିଲେ। ସାଙ୍ଗମାନେ, ଜଲ୍ଦି ଚାଲ, ଶିକାରୀ ଆସିବା ପୂର୍ବରୁ ଆମକୁ ଏଠାରୁ ଯିବାକୁ ହେବ। ତାପରେ ସେମାନେ ସମସ୍ତେ ସେଠାରୁ ଉଡ଼ିବାକୁ ଲାଗନ୍ତି ଆଉ ଯାଇ ଗୋଟେ ଗଛ ଉପରେ ବସିଯାଆନ୍ତି। ମିଟୁ, ସାନୁ ଆଉ ମୁଁ ଭାରି ଖରାପ ଅନୁଭବ କରୁଛୁ। ସତରେ ତୁମର ଏହି ଭଲ ଗୁଣ ତ ଆମ ମନ ଜିତିନେଲା।
ମିଟୁ, ଆମକୁ କ୍ଷମା କରିଦେ। ଆମେ ତତେ ସେଦିନ ସାହାଯ୍ୟ କରିନଥିଲୁ। ହେଲେ ଯଦି ତୁ ଆଜି ଆମକୁ ସାହାଯ୍ୟ କରିନଥାନ୍ତୁ, ଆମେ ଦୁଇ ଜଣ ତ ଆଜି ନିଶ୍ଚୟ ମରିଯାଇଥାନ୍ତୁ।
ସାଙ୍ଗମାନେ, ଚାଲ ଆଜି ଏଇ ଖୁସିରେ ସମସ୍ତେ ମୋ ଘରକୁ ଯିବା ଆଉ ମୋ ଘରେ ବସି ଗରମ ଗରମ ଚା ସାଙ୍ଗରେ ପକୁଡ଼ି ଖାଇବା। ଏମିତି ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ଆଉ ସେମାନେ ସବୁ ବିପଦମୁକ୍ତ ହେଇଗଲେ। ଏଇଥିପାଇଁ କୁହନ୍ତି, ଏକତା ହିଁ ବଳ।